ଭାଇ ଜଣେ ଏଠି ଘାଇ ଜାଲ ବସେଇଥିଲେ। ଚାଲନ୍ତୁ ଦେଖିବା ଘାଇ ଜାଲରେ କେତେ କିସ ମାଛ ପଡ଼ୁଛି। ଦେଖିପାରୁଥିବେ, ମାଛ ଦେଖିବେ ବୋଲି ଖାଲି ଦେଖନ୍ତୁ କେତେ ଜଣ ଲୋକ ଗୋଟେ ଘାଇ ଜାଲ ପାଖରେ ଅଛନ୍ତି। ଚାଲ ଦେଖିବା ସେଠି କେତେ କିସ ମାଛ ପଡ଼ିଲା ଘାଇ ଜାଲରେ ଅଛନ୍ତି। ବାବାରେ, ଲୋକମାନେ ଅଲଗା ପ୍ରକାର। ମାଛ କିଛି ଦେଖାଯାଉନି ମୋତେ, ତମ ଦେଖାଯାଉଛି ଯଦି ଦେଖ। ଖାଲି ଛୋଟ ଛୋଟ ମାଛ ତ ଦେଖାଯାଉଛି ମୋତେ ଖାଲି, ଆଉ କିଛି ଦେଖାଯାଉନି। ଏ ଭିଡ଼ ଟିକେ ମୋତେ ସାଇଡ଼୍ ଛାଡ଼ରେ। ଦେଖ ତମ ଯଦି ଦେଖାଯାଉଥିବ।
16 300 ଟଙ୍କା ନା କିଲୋ।
ଏ ଦେଖିପାରୁଥିବେ ମାଛ 16 300 ଟଙ୍କା।
ଚିଙ୍ଗୁଡ଼ି ନିଏ, ଚିଙ୍ଗୁଡ଼ି 250 ଟଙ୍କା।
ଗୋଟେ ମାତ୍ର ବଡ଼ ମାଛ ପଡ଼ୁଛି।
ଛାଡ଼, ଉଠ ଏଇଠି।
ରହୁନୁ।
ଆଇଁଷ ସବୁ।
ଏ ସବୁ ଆଇଁଷ ଏଠି। ହଁ।
ହ୍ୟାଲୋ।
ମାଛ କିସ ତାଙ୍କର ପଡ଼ୁଛି ମୁଁ କିଛି ବୁଝିପାରୁନାହିଁ, ଦେଖାଯାଉନି, ଖାଲି ମୋବାଇଲଟା ଖାଲି ଦେବା କଥା। ପଡ଼ୁଛି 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 ପଡ଼ୁଛି। ଗୋଟେ ଦୁଇଟା ମାତ୍ର ପଡ଼ୁଛି ବଡ଼ ମାଛ। ଏଇ ଘାଇ ଜାଲଟାର ଏଇ ଜାଗାଟାର ଦୁଇଟା ମାତ୍ର ପଡ଼ୁଛି ବଡ଼ ମାଛ, ଆଉ ସବୁ ଛୋଟ ମାଛ, ଚିଙ୍ଗୁଡ଼ି ଆଉ କରାଣ୍ଡି ଏମିତିକା। ଆଉ ଏଟା ଆମର କିସ ଶ୍ରୀଜଙ୍ଗର କିସ ଜାଗାଟା କହିଲେ କାକାଟା, କିସ ଜାଗାଟା କହିଲେ କନା ସେ ଯାହା ବି ହଉ ଶ୍ରୀଜଙ୍ଗ ଦେଖିପାରୁଥିବେ। ଏଟା ଶ୍ରୀଜଙ୍ଗର କିସ ମାଟି ମାତୋଡ଼ି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।